ଆଜି ସାରା ଦେଶ ସେପ୍ଟେମ୍ବର 5କୁ ଗୁରୁଦିବସ ରୂପେ ପାଳନ କରୁଛି, ଯାହା ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ ଏହି କାର୍ଯ୍ୟକ୍ରମ ପାଳନ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ନୟାପଲ୍ଲୀ ଗ୍ରାମରେ ଥିବା ଏକ ମାଗଣା ଶିକ୍ଷା କେନ୍ଦ୍ରରେ ଗୁରୁଦିବସ ପାଳନ କରାଯାଉଥିବାର ମଧ୍ୟ ନଜର ଆସିଛି, ଯାହା ଗରିବ ଓ ଅଭାବୀ ବାଳିକାମାନଙ୍କୁ ନେଇ ଏହି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି। ଏହି ଶିକ୍ଷାନୁଷ୍ଠାନକୁ ଜଣେ ଯୁବ ସମାଜସେବୀ ଶିବନାରାୟଣ ପାତ୍ର ନିଜର ସମୟ ଓ ଅର୍ଥ ବିନିଯୋଗ କରି ଗରିବ ପିଲାମାନଙ୍କୁ ବହୁଦିନରୁ ମାଗଣାରେ ଶିକ୍ଷା ପ୍ରଦାନ କରିଆସୁଛନ୍ତି, ଯାହା ସ୍ଥାନୀୟ ପିଲାମାନଙ୍କ ଶିକ୍ଷା ଉପରେ ବେଶ୍ ପ୍ରଭାବ ପକାଇଛି। ତେବେ ଏହାକୁ ନେଇ ଯୁବ ସମାଜସେବୀ ଶିବନାରାୟଣ ପାତ୍ର ସମସ୍ତଙ୍କର ପ୍ରଶଂସନୀୟ ପାଲଟିଛନ୍ତି।
ଗୁରୁଦିବସ ଉପଲକ୍ଷେ ଏହି ବାର୍ତ୍ତା ମୁଁ ପ୍ରଦାନ କରିବି ଯେ ଆମ ଜିଜ୍ଞାସା ଶିକ୍ଷା କେନ୍ଦ୍ର ଯେହେତୁ ବାଳିକା ଶିକ୍ଷାର ପ୍ରସାର ପାଇଁ ଏଇଟା ଗୋଟେ ଆମେ ଚେଷ୍ଟା ଜାରି ରଖିଛୁ। ପିଲାମାନେ ଭଲ ସଫଳତା ହାସଲ କରୁଛନ୍ତି ଏବଂ ବିବେକାନନ୍ଦଙ୍କର ଯେଉଁଟା ବାଣୀ ରହିଛି ଯେ ପ୍ରକୃତରେ ଯଦି ଭଗବାନଙ୍କ ପାଇବା ପାଇଁ ଆଶା ରଖିଛ, ତାହେଲେ ନିଶ୍ଚିତ ପ୍ରଥମେ ଗୁରୁଙ୍କଠାରେ ଆତ୍ମସମର୍ପଣ କର, ଯାହାକି ଏହାର ପ୍ରମାଣ ସ୍ୱରୂପ ଜିଜ୍ଞାସାର ଛାତ୍ରୀମାନେ ଆଜି ଭଳି ପବିତ୍ର ଗୁରୁ ଦିବସରେ ତାଙ୍କର ମାହାତ୍ମ୍ୟକୁ ସଠିକ ରୂପରେ ରୂପାନ୍ତରିତ କରି ଏକ ପ୍ରମାଣିତ କରିଛନ୍ତି ଗୁରୁ ଦିବସର ତାତ୍ପର୍ଯ୍ୟ ବିଷୟରେ କି ସେମାନଙ୍କର ଧାରଣା।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସୁଶାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।